ସାଙ୍ଗମାନେ, ଆମେ ମେଡ଼ିକାଲ କାମ ସାରିକି ଏବେ ଆସିଯାଉଛୁ ବିଶାଲ ମାର୍ଟ ସପିଂ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ବଡ଼ ବଡ଼ ସପିଂ ମଲ୍ କିଛି ନା, ଛୋଟ ଛୋଟିଆ ମଲ୍ ଅଛି। ବେଶୀ କିଛି କିଣିବାର ନାହିଁ, ଖାଲି ଗୋଟେ ପ୍ୟାଣ୍ଟ ସାର୍ଟ ଜଗାଇ କିଣିବାକୁ କହୁଛି, ଜଗାଇଛି। ଲୋକମାନେ ଆମକୁ ସବୁ ଦେଖୁଥିବେ, କହୁଥିବେ ଶଳା ପାଗଳ ଏଠି କ'ଣ ଗୋଟେ କରୁଛି ଏଠି, ବୁଝିଲା? କାହାକୁ କିଛି ଖାତିର ନ କରି ଆରାମସେ ନିଜେ ଯାହା କିଣିବାର ଅଛି ଆସ, ବୁଲ, କିଣ। ଲୋକମାନଙ୍କ ତ କାମ ହେଲା ଲୋକମାନେ ଖାଲି କହିବେ, ତେଣୁକରି ଲୋକଙ୍କ କଥା ଖାତିର ନ କରି କିଛି। ଜଗାଇ ଆମର ଆଗ ଆଗ ଚାଲିଛି। ଏଠି ବିସ୍କେଟ୍ ଫିସ୍କେଟ୍ ତ ଏଠି ପୁରା ଭୟାନକ। ଛୋଟ ଛୁଆଙ୍କୁ ନେଇକି ଆସିବେ ମାନେ ବହୁତ ଖର୍ଚ୍ଚରେ ଭାଇ। ତ ଆମ ପାଖରେ ବେଶୀ ସମୟ ନଥାଏ କି ଯେତେ କମ୍ର କ'ଣ ହୁଏ ନେଇକି ଆମେ ପଳେଇବୁ। ଜଗାଇ ତାର ଆସିକି ଛିଡ଼ା ହେଇକି ତାର ଝିଅ ପାଇଁ ଖୋଜିଲାଣି। ଆମ ପାଇଁ ତ ଏଠି କିଛି କାହିଁ ନାହିଁ। ଦେଖିବା, ଏଠି 100 ଟଙ୍କିଆ ପ୍ୟାଣ୍ଟ ସାର୍ଟ ମିଳୁଛି ଏପଟେ, ଟି ସାର୍ଟ ଫି ସାର୍ଟ। କୋଉଠି ଯିବା? ଏଠି ଛୋଟ ଝିଅ ପାଇଁ ନେବା କିଛି। ବେଶୀ କିଛି ତ ଆମେ ନବା ନାହିଁ। ଭଲ ଭଲ ଟି ସାର୍ଟ ମିଳୁଛି ଏଠି। ଟି ସାର୍ଟ ଫି ସାର୍ଟ କ'ଣ ଦେଖିବା, ଭଲ ନାହିଁ କିଛି କ୍ୱାଲିଟି ଏତେ ବେଶୀ ଭଲ ବି କିଛି ସାର୍ଟ ପ୍ୟାଣ୍ଟ ନାହିଁ କାହିଁ। ଦେଖିବା, ଯାହା ନବା ଗୋଟେ କିଣି କ'ଣ ଗୋଟେ ଆଉ। ଜଗାଇ ତାର ବାଛିବାର ବ୍ୟସ୍ତ।
ସେ କଲର ଅଛି ତୋର?
ଅଛି ତମ ସହିତ।
ଅଛି, ଖାଲି ସେ ଯୋଉଟା ନାହିଁ ସେ କଲର ନୁହଁ।
ଆଉ ଯୋଉଟା ନାହିଁ ନା ପସନ୍ଦ ହଉନି ବା।
ଓ, ହେଇ 32ଟା ଦେଖିଥିରେ।
କୋଉଟା ବୋଲୁନି?
ହେଇ 32ଟା, ହେଇଟା।
ଏଇଟା?
ହଁ।
32 ନା 34 ନା। ସାଙ୍ଗମାନେ, ଆମର କୌଣସି ପ୍ୟାଣ୍ଟଟା ପସନ୍ଦ ହେଲାନି। ଏବେ ଜଗା ଖା ଗୋଟେ ଟି ସାର୍ଟ ଧରି ତାର ଚାଲିଛି। ଆଉ ଦେଖିବା, ଅଲଗା ଦୋକାନ ଆଡ଼େ ଦେଖିବା ଯିବା। ଆଉ ବହୁତ ସମୟ ପରେ ଜଗାଇ ଆମର ଗୋଟେ ଡ୍ରେସ୍ ପସନ୍ଦ ହେଇଛି। ଟିକେ ବୁଲି ପତି ପଛପଟେ ଟିକେ, ଏ ପଛପଟେ ଟେକି ହେଉଛି ପୁରା। ସିଧା ଦେ, ସିଧା। ହଁ, ଠିକ୍ ଅଛି, ଚଳିବ। ବହୁତ ସମୟ ପରେ ଜଗାଇ ତାର ଆମର ଡ୍ରେସ୍ଟା ପସନ୍ଦ ହେଇଛି, ଭଲ ଲାଗୁଛି ତାକୁ ଅବଶ୍ୟ। ହଁ, ବୁଲୁନୁ ଦେଖିବା ଟିକେ ବୁଲ। ହଁ, ଠିକ୍ ଅଛି, ଭଲ ଅଛି। ଫଟୋ ଉଠେଇବି, ଫଟୋ ନ ଉଠା ହବ ନା? ଅଛି ରୁମ୍ରେ ଚାରି ପାଞ୍ଚଟା, କିଛି ଦରକାର ନାହିଁ। ତୁ କଟନ୍ ନେବୁ ନା ବ୍ୟାଗ୍ ନେବୁ କି? ଚାନ୍ଦିକା ଜୋତା ଦେଖିବା ଗୋଟେ ଶସ୍ତା ସୁନ୍ଦର ମଜବୁତ। ଆବେ ଜୋତା ଶସ୍ତା ସୁନ୍ଦର ମଜବୁତ ଜୋତା ଏଠି କେଉଁଠି ମିଳୁଛି ଦେଖିକି ଟିକେ। ଆରେ ଜଗର୍ସ ପ୍ୟାଣ୍ଟ ନେବା ଗୋଟେ, ଏତେ ଦେଖିବା କୋଉଟା ପସନ୍ଦ ହଉନି ତୋର। ଜୋତା ଭଲ କାହିଁକି ବାଛିନି ଗୋଟେ ନେବା। ଏଇଟା ଭଲ, ସେ ଦୋକାନ ନେବା ବେଟର୍ ଅଛି। ଏଇଟା ନେବା କି? ଏଇଟା ବାହାର ଯିବ ଏଇଟା। ଟିକେ ନାହାନ୍ତି, କାହାକୁ ପଚାରିବ ରେଟ୍ ଏଠି। ଦେଖ, ସବୁ ଜିନିଷ ରେଟ୍ ଦେଖ, ଡାଲି।
90।
190। ଏଠି 170, ଏଠି 180 ଟଙ୍କା ନେଉଛି। କ'ଣ ଏଠି କ'ଣ ରେଟ୍ ଅଧିକା ବେଶୀ ଅଛି ନା କହୁଛି? ଠିକ୍ ଅଛି ବା, ଲେଖା ହେଇଯିବ 175 କେତେ। ଏଇଟା ମଷ୍ଟାର୍ଡ଼ ଅଏଲ୍, ଏ ଯେଉଁ ପ୍ୟାକେଟ୍ କ'ଣ ଏଟା
ଏଇଟା କ'ଣ? ଏଇଟା ଲେଖା।
ନେଇ ଆସ, ପଚାରିଦା କେତେ ନା କହୁଛି। ಇದ್ರಲ್ಲಿ ರೇಟ್ ಐತೆ ಅಷ್ಟೇ।
ಎಷ್ಟು? ನಾವು ಕೆಳಗಡೆ ಹೋಗಿದ್ದೀವಿ.
MRP price discount ಏನೈತೆ?
ಕರಿತೀನಿ.
MRP price discount ಏನಿಲ್ವಲ್ಲ?
ಡಿಸ್ಕೌಂಟ್ ಇಲ್ಲ, ಆಯಿಲ್ಗೆ ಏನಿಲ್ಲ.
ಒಂದ್ಸಲ ಕೇಳಿ ಎಷ್ಟಂತ. ସବୁଆଡ଼େ ତ ରେଟ୍ ଏଠି ଅଧିକା, ତ ଏଠି କ'ଣ ନେବୁ ଏଠି? ସାଙ୍ଗମାନେ, ଏତେ ସମୟ ବୁଲିଲା ପରେ ଫାଇନାଲ୍ ଆମେ ଦୁଇଟା ଜିନିଷ ହିଁ ନେଇକି ଯାଉଛୁ। ଚାଲ, ବିଲ୍ ଫିଲ୍ କରିକି ପଳେଇବା।
ଗୋଟେ ସାର୍ଟ ଫାଟ।
ନା ପଳେଇବା, ଆଉ କ'ଣ ସେ ମାର୍କେଟ ନେବା ଏଇଟା। ମୋ ସାଙ୍ଗମାନେ, କିଣି କୁଣା ସାରିକି ଏବେ ରୁମ୍କୁ ଚାଲିଲୁ। ବେଶୀ କିଛି ନେଇନି, ଖାଲି ଦୁଇଟା ଜିନିଷ ନେଇଛି ଜଗାଇର ମୋର। ଟାଇମ୍ ବି ନା, ଡ୍ୟୁଟି ସେକେଣ୍ଡ ସିଫ୍ଟ ଡ୍ୟୁଟି ବି ଦୁଇଟା ଅଛି। ନେକ୍ସଟ ବ୍ଲଗ୍, ବାଏ ବାଏ। ସବୁ ଫାଇନାଲ୍ କାମ ଦାମ ସାରିକି ଆସି ରୁମ୍ରେ ପହଞ୍ଚି ଯାଇଛୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ମୋର ଫାଷ୍ଟ ବ୍ଲଗ୍, ତେଣୁ ଯଦି କିଛି ବି ଭୁଲ ହୁଏ କି କ'ଣ, ଟିକେ କ୍ଷମା କରିଦେବେ। Thank you.